ମାଳିକା ବଚନ ଶୁଣଲୋ ମୋର ବାଳିକା ବଧୂ, କଳିଯୁଗ ଶେଷ ହେବ କି ବୋଲି ଭାବନ୍ତି ସାଧୁ।
ବେଳୁ ବେଳ ପରିସ୍ଥିତି ହେଉଛି ଭୟଙ୍କର, ମାଳିକାରେ ସୂଚନା। ଚାରିଆଡ଼େ ଚାଲିଛି ହାହାକାର ପରିସ୍ଥିତି। ଯୁଦ୍ଧ, ହିଂସା, ଅରାଜକତା, ବ୍ୟଭିଚାର ଜ୍ୱାଳାରେ ବିଶ୍ୱ। ଗଡୁଛି ଗୋଟାଏ ପରେ ଗୋଟାଏ ମୁଣ୍ଡ, ଜଟିଳ ହେଉଛି ସମୟ। ଦରଦାମ, ରୋଗ ବ୍ୟାଧି, ବେକାର ସମସ୍ୟା ଦେଇ ଗତି କରୁଛି ବିଶ୍ୱ। ଚାରିଆଡ଼େ ହାହାକାର ପରିସ୍ଥିତି, ହାତରେ ସମୟ ବହୁତ କମ। ସରି ସରି ଆସୁଛି କଳିଯୁଗର ଆୟୁଷ। 600 ବର୍ଷ ତଳର ସେଇ ତାଳପତ୍ର ପୋଥିରେ ଲେଖା ଆଜି ଗୋଟି ଗୋଟି କରି ସତ ହେବାରେ ଲାଗିଛି। ସମଗ୍ର ଓଡ଼ିଶାରେ ଜଳ ପ୍ରବାହିତ ହେବା ସହ ଚାରିଆଡୁ ମାଡ଼ିବ ପାଣି। 7 ଦିନ ଭୟଙ୍କର ଝଡ଼ ତୋଫାନ ଆଉ ମାଡ଼ି ଆସୁଛି ଭୟଙ୍କର ପ୍ରଳୟ। 7 ଦିନ ଅନ୍ଧାର ହେବ, ଭୟଙ୍କର ପ୍ରଳୟ ହେବ। ଏହାକୁ ନେଇ ମାଳିକାରେ ଭକ୍ତମାନେ କହୁଥିବା ବେଳେ ଏହା ଶୁଣିବା ପରେ କେହି ଭୟଭୀତ ହୁଅନ୍ତୁ ନାହିଁ। ମାଳିକାର ଭକ୍ତମାନେ କହିଛନ୍ତି, ଭଗବାନ ଶରଣ ନେଲେ ସବୁ କିଛି ଠିକ ହୋଇଯିବ। ଏପରି କିଛି କହୁଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ବଦଳିବ 12 ମାସ, ହେବ 13 ମାସ। ଆଉ ଠିକ ସେହି ସମୟରେ ହେବାକୁ ଯାଉଛି ବିନାଶ। ଆକାଶରୁ ଅଗ୍ନି ବର୍ଷା ହେବା ସହ ସମୁଦ୍ର ହେବ ଓଲଟା ଲହଡ଼ି ଖେଳିବ ଆଉ ଶୁଖିଯିବ ନଦୀ ହ୍ରଦ ପାଣି। ସମସ୍ତେ ଘୁରି ବୁଲିବେ ଆଉ ସବୁଠି ମର ଶରୀର ଦୃଶ୍ୟମାନ ହେବ। ବଦଳିଯିବ ଧରାପୃଷ୍ଠର ବାତାବରଣ, ପ୍ରକୃତି ହେବ ଅଶାନ୍ତ। ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି। କଳିଯୁଗ ଶେଷ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହା କେତେ ସତ? ଏଠି କହିବାକୁ ଚାହିଁବୁ, ଏ ଅଘଟଣମାନ ଖୁବ୍ ନିକଟରେ, ଆଉ ଏହା କୌଣସି ମିଥ୍ୟା ନୁହେଁ କି ଏସବୁ କହି ଆମେ ଆପଣଙ୍କୁ ଭୟଭୀତ କରୁନାହୁଁ, ବରଂ ମାଳିକାରେ ବର୍ଣ୍ଣିତ କଥାକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏକ ନିର୍ଦ୍ଦିଷ୍ଟ ସମୟରେ କଳ୍କି ଅବତାର ଅବତରଣ କରିବେ। କାଳ ନିର୍ଘଣ୍ଟ ପରିସଂଖ୍ୟାନରୁ ଜଣାଯାଇଛି, ଚତୁର୍ଦିଗର ପରିଗଣରେ କଳି ଯୁଗର ଆରମ୍ଭ ଏବଂ ଶେଷ ସମୟରେଖା 5 ସହସ୍ର ମଧ୍ୟରେ ସୀମିତ। ଏମିତି ଅନେକ କିଛି ଆଗାମୀ ସନ୍ଦେଶ ମାଳିକା ପୁସ୍ତକରେ ଦେଖିବାକୁ ମିଳିଛି। ଆସିଯାଇଛି କଳିଯୁଗର ଅନ୍ତ ସମୟ। ଯେଉଁ ସବୁ କଥା ମହାପୁରୁଷମାନେ କହିଯାଇଛନ୍ତି, ତାହା କେବେ ବି ଅନ୍ୟଥା ଯିବ ନାହିଁ, କାରଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ କେବେ ଅନ୍ୟଥା ନୁହେଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।